ଆଇଏନଏକ୍ସ ମିଡିଆ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହୋଇଛନ୍ତି ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ପି.ଚିଦାମ୍ବରମ। ଏଥିପାଇଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତାଙ୍କୁ ସମନ ଜାରି କରିଥିଲା। ତଦନ୍ତକାରୀ ଅଧିକାରୀ ଚିଦାମ୍ବରମଙ୍କ ବୟାନ ରେକର୍ଡ କରୁଛନ୍ତି। ପୂର୍ବରୁ ଚିଦାମ୍ବରମଙ୍କ ପୁଅ କାର୍ତ୍ତି ଚିଦାମ୍ବରମଙ୍କୁ ଇଡି ଜେରା କରିବା ସହ ତାଙ୍କ ସମ୍ପତ୍ତି ଆଟାଚ୍ କରିଛି। ଦେଶ ଓ ବିଦେଶରେ ଥିବା କାର୍ତ୍ତିଙ୍କ ପ୍ରାୟ 54 କୋଟି ଟଙ୍କାର ସମ୍ପତ୍ତି ଜବତ କରାଯାଇଛି। ପିଟର ମୁଖାର୍ଜୀ ଏବଂ ଇନ୍ଦ୍ରାଣୀ ମୁଖାର୍ଜୀଙ୍କ ଦ୍ୱାରା ପ୍ରସାରିତ ଆଇଏନଏକ୍ସ ମିଡିଆରୁ Foreign Investment Promotion Board clearance ଦେଇଥିବା ମାମଲାରେ ଚିଦାମ୍ବରମ ଏବଂ ତାଙ୍କ ପୁତ୍ର କାର୍ତ୍ତି ଚିଦାମ୍ବରମ ସିବିଆଇ ଏବଂ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ଜାଲରେ ଛନ୍ଦି ହୋଇଛନ୍ତି। ତତ୍କାଳୀନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ନେତୃତ୍ୱରେ ଚାଲିଥିବା ଉପା ସରକାରରେ ପି.ଚିଦାମ୍ବରମ ଅର୍ଥମନ୍ତ୍ରୀ ଥିବା ସମୟରେ 2007 ମସିହାରେ ଏହି ଅନିୟମିତତା ହୋଇଥିଲା। ମାମଲାରେ ଗତ ଫେବୃଆରୀରେ କାର୍ତ୍ତିଙ୍କୁ ଗିରଫ କରିଥିଲା ସିବିଆଇ। ଏବେ ସେ ଜାମିନରେ ଅଛନ୍ତି।